ମେଷ ରାଶି, King of Cups, Seven of Swords, Nine of Pentacles। କିଛି ନୂଆ ଯୋଗାଯୋଗ ହେବ, ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଉତ୍ସାହୀ ରହିବେ, କାମକୁ ଆଜି ଜିଦି କରିବେ ଆଉ କରନ୍ତୁ ବି, କାରଣ ଆପଣଙ୍କୁ ସମୟ ସାଥୀ ଦେଉଛି। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ଅଛି। ବ୍ୟାଙ୍କର କିଛି ଫାଇନାନ୍ସ ହେଇପାରେ, ବ୍ୟାଙ୍କରେ ଅର୍ଥ ରଖିବେ କିମ୍ବା ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। କିଛି ବିଶେଷ ଦିଗରୁ ଆପଣ ଆଜି ପ୍ରଫିଟେଡ଼ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ, ଘରର କିଛି ଦ୍ରବ୍ୟ ଆଜି କିଣାକିଣି କରିବାର ଯଦି ଅଛି ଭଲ ରହିବ। ଏମିତି ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଆଜି ରିଭର୍ସ ସିଚୁଏସନ୍ ଅଛି, ସମୟ ଆପଣଙ୍କୁ ଆଜି ସାଥୀ ଦେଉନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ହାୟର ଅଥରିଟି ଅଫିସରେ ବ୍ଲେମ୍ କରିପାରନ୍ତି କିମ୍ବା ଆପଣଙ୍କର କାମ ସ୍ଲୋ ହେଇଯିବ। କାହାକୁ କମିଟମେଣ୍ଟ କରିଛନ୍ତି ଫାଇନାନ୍ସ ରିଲେଟେଡ଼ କିଛି କାମ କରିବା ପାଇଁ କି ସେଟା ବି କରିପାରିବେନି, ବିରକ୍ତ ହେବେ। କଳି ଝଗଡ଼ା ଇସ୍ୟୁ ବି କିଛି ହେଇପାରେ, ଇଏ ବି ଚିଡ଼ା ଲାଗିବ। ଏତେ ମାଇଣ୍ଡ ଅପସେଟ୍ରେ ଆପଣ ନୂଆ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜି ୟୁଜୁଆଲ୍ ଯେତିକି ରୁଟିନ୍ ୱାର୍କ ତାକୁ ହିଁ ଫଲୋ କରନ୍ତୁ। କେଉଁ ବ୍ୟକ୍ତିର କଥାରେ ଭାସି ଯାଆନ୍ତୁନି। କିଏ ଯଦି ଆପଣଙ୍କୁ ଏବେ କହୁଛନ୍ତି କିଛି ଜବ୍ କରିବା, କିଛି ଫାଇନାନ୍ସ ଦିଅ କିମ୍ବା କୌଣସି କାମ କରିବା ପାଇଁ କି ଏତିକ ପଇସା ଦିଅ, ଏ ଡିଲ୍ କରନ୍ତୁ ନାହିଁ। ଆପଣଙ୍କର ଏବେ ବି ଗୋଚରରେ ପ୍ଲାନେଟ୍ ପୋଜିସନ୍ ଅନୁସାରେ ରାଶିର ଅଧିପତି ନୀଚ ଅଛନ୍ତି, ବୃହସ୍ପତି ବି ଆପଣଙ୍କର ଷଷ୍ଠରେ ଅଛନ୍ତି। ନିଜ ଲୋକ ଶତ୍ରୁ ହେଇଯିବେ। ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ଅପେକ୍ଷା କରନ୍ତୁ, ଆଗକୁ ଭଲ ଅଛି। ଆଜି କିଛି ବି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରି ଆପଣ ଜଳ, ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands, Knight of Cups, Three of Wands। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କିଛି ସ୍ପେଶାଲ ଇସ୍ୟୁ ଅଛି, ଯେଉଁ ଇସ୍ୟୁକୁ ଆପଣ ହିଁ କେବଳ ହ୍ୟାଣ୍ଡେଲ୍ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ନୂଆ ଏକ ରିଲେସନ୍ ମିଳିଯିବ। କଥାବାର୍ତ୍ତା, ଫୋନ୍ ଏସବୁ ଆଜି ବହୁତ ବଢ଼ିଆ ରହିବ। ତା ସହିତ ଆପଣ ବ୍ୟାଙ୍କ ଫାଇନାନ୍ସ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। କୌଣସି ନୂଆ କାମକୁ ସୁନ୍ଦର ଭାବରେ ଆପଣ ଆଜି କାର୍ଯ୍ୟ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କର କଣ୍ଟ୍ରୋଲରେ ରଖିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। କୌଣସି କାର୍ଯ୍ୟ ଭାବୁଛନ୍ତି ଏ ରିସ୍କ ଅଛି, ଏ କାର୍ଯ୍ୟ କଲେ ଅଧିକ ଖର୍ଚ୍ଚ ଅଛି, କିଛି ଭଲ ହେଇପାରେ, ମନ୍ଦ ହେଇପାରେ। ଏଇ ଷ୍ଟେଜ୍ରେ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ଅଛି, କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଦ୍ୱାରା ଆପଣ କିଛି ତିକ୍ତତା ହେଇପାରେ, ରିଲେସନ୍ ବି କଟି ଯାଇପାରେ। ଆଜି ବହୁତ ଡିଷ୍ଟର୍ବ ଅଛି। ଏତେ ଡିଷ୍ଟର୍ବକୁ ଝେଲିବା ଅପେକ୍ଷା ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନୂଆ କାମ ନ କରିବା ବେଟର୍ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ହଇରାଣ କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ଆପଣଙ୍କର କାମ ଦାମ ଡିଲ୍ ଅଛି, କରନ୍ତୁ, ଦେଖା କରନ୍ତୁ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Wands, Two of Cups, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ବିଭିନ୍ନ ଲୋକ ସହିତ ସାକ୍ଷାତ ଅଛି, ମିଟିଂ ଅଛି, ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ହାଇ ପ୍ରୋଫାଇଲରେ ଅଛନ୍ତି, କିଛି ଗେଟ୍ ଟୁଗେଦର ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଏଇ ଦିଗରୁ କିଛି ଲାଭ ମଧ୍ୟ ପାଇବେ। ଗୋଟିଏ କନେକ୍ସନରୁ ଆଉ ଏକ କନେକ୍ସନ୍ ମିଳିଯିବ ଆପଣଙ୍କୁ, କିଛି ଲାଭ ମଧ୍ୟ ମିଳିବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, ଉପହାର ବି ପ୍ରାପ୍ତି ହେବ।
ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏଇ କାମ ଆପଣ କରିନିଅନ୍ତୁ। ଏ କାମ ଅନେକ ବାଧା ଦୂର ହେବ। କୌଣସି ଏଗ୍ରିମେଣ୍ଟ ଅଛି କିମ୍ବା କୌଣସି କାମକୁ ଆଜି କରିବା ପାଇଁକି ଫାଇନାଲ୍ ଭାବିଛନ୍ତି, ଏ କାମ ବି ଆଜି କରିବେ। ଏ କାମ ବି ଲାଭ ମିଳିବ ଆପଣଙ୍କୁ। ଭାଇ ଭଉଣୀ ସମ୍ବନ୍ଧିତ କିଛି ଖୁସି ଖବର ପ୍ରାପ୍ତି ହେବ ଆପଣଙ୍କୁ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ବି କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, the Death card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଅଛି ମନର ବଳ। ଆପଣଙ୍କର ମନର ବଳ ହେଉଛି ସ୍ପିରିଚୁଆଲିଟି କିମ୍ବା କୌଣସି ରିଲେସନକୁ ନେଇକି, ସନ୍ତାନକୁ ନେଇକି ଆଜି ଏଇ ଦିଗରୁ ଖୁସି ପାଇବେ। ଏଇ ଖୁସିରେ ଆପଣ ଆଜି ବହୁତ କିଛି କାମ କରିଯିବେ। ଦୂରକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବା ପାଇଁକି ହାୟର ଅଥରିଟିଙ୍କ ସହିତ ଯଦି କଥାବାର୍ତ୍ତା ଅଛି କିମ୍ବା ଡିସ୍କସନ୍ ଅଛି, ମିଟିଂ ଅଛି, ଏସବୁ କାମ ଆପଣଙ୍କର ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଚିନ୍ତା ଯେଉଁମାନେ କରୁଛନ୍ତି ବା ଆପଣଙ୍କର କିଛି ପର୍ସନାଲ କ୍ୟାରିୟରକୁ ନେଇକି ଆଜି କିଛି ଚିନ୍ତା କରିଛନ୍ତି, ଆପଣ ଯାହା ସହିତ ଡିସ୍କସନ୍ କରିବାକୁ ଚାହୁଁଛନ୍ତି କରନ୍ତୁ, ଲାଭ ପାଇବେ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଆଜି ଖୁବ୍ ସୁନ୍ଦର ସମୟ, ନିଜ ଲୋକଙ୍କ ସହିତ ସ୍ପେଣ୍ଡ କରିବେ। ଆପଣଙ୍କର ପିତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ଆଜି ଏ ଦିଗରୁ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଶଙ୍ଖରେ ଜଳ ଭରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Swords, Six of Wands, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ଦିଗ ବହୁତ ଭଲ ରହିବ। ଏ ଦିଗରେ ଆଜି କିଛି କାମ ମଧ୍ୟ ହେଇଯିବ। ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ମଧ୍ୟ କଟେଇବେ। ଆପଣଙ୍କ ସନ୍ତାନର ସୁଖ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଅଫିସରେ ଯଦି କିଛି ଡିସ୍ପ୍ୟୁଟ୍ ଚାଲିଥିଲା, ଆଜି ଆପଣ ଭୟ କରନ୍ତୁ ନାହିଁ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କ ଫେଭରରେ ଆସିବ ସିଚୁଏସନ୍। କୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲା କିମ୍ବା ଲିଗାଲ୍ ଡିସ୍ପ୍ୟୁଟ୍ ଥିଲା, କୌଣସି କଥାରେ ଆପଣ ଟେନସନ୍ ଥିଲେ, ଆଜି ଏ ଟେନସନ୍ ଓଭର ହେବ। ଫ୍ୟୁଚର୍ ରିଲେଟେଡ଼୍ କିଛି କର୍ମ ଆପଣଙ୍କର ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ମନର ଏକ ବୋଝ ଆଜି ହାଲକା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Page of Cups, the Star card ଏ ବି ରିଭର୍ସ ଆସୁଛି। କିଛି ପାଇଥିବା ଦ୍ରବ୍ୟ ଆପଣ ହାତରୁ ଆଜି ଚାଲିଯାଇପାରେ, ନଷ୍ଟ ହେଇପାରେ, ଚୋରି ବି ହେଇପାରେ, କାର ନଜର ବି ଲାଗିପାରେ। ଆଜି କିଛି ନା କିଛି ଏଭଳି ଅବସ୍ଥା ଅଛି। ଏଥିପାଇଁ କି ଆପଣ ଆଜି ଯେତେବେଳେ ମନୁଷ୍ୟ ହାତ ଟେକି ଦିଏ, ଭଗବାନଙ୍କୁ ସମର୍ପଣ କରିଦିଏ ନିଜକୁ, ସେତେବେଳେ ଆଉ କିଛି ତା ମାଇଣ୍ଡରେ ନଥାଏ, ନା ଦୁଃଖ ନା ସୁଖ, ଯାହା ବି ହେବ ଭଲ ପାଇଁ ହୁଏ। ଏଇ ମେଣ୍ଟାଲିଟି ରଖିଦିଅନ୍ତୁ। କେତେବେଳେ କଷ୍ଟ ଚାଲିଯାଇଥିବ ଜାଣି ବି ପାରିବେ ନାହିଁ। କିଣାକିଣି କରିବେ, କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ପଳେଇ ଆସିପାରନ୍ତି। ଏଣୁ ସ୍ପେଶାଲି ଫୋନ୍କୁ ଆପଣ ଆଜି କେୟାରଫୁଲ୍ ବ୍ୟବହାର କରନ୍ତୁ। କିଛି ନୂଆ ଡିଲ୍ ନ କରିବା ବହୁତ ଭଲ। ଆପଣ ଆଜି ଖର୍ଚ୍ଚ କରିବେ, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଥଣ୍ଡା ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। କିଛି ନା କିଛି ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଆପଣ ଆଜି ରେଷ୍ଟ ବି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ ନ କରିବା ବେଟର୍ ରହିବ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ପେଶାଲି ସେୟାର ମାର୍କେଟରେ ଆଜି କିଛି କାମ ନ କରିବା ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, King of Pentacles, Eight of Wands, the Empress। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଆଜି ରୟାଲ ଟାଇପ୍ର ଲୋକ, ଯାହାଙ୍କୁ ଆପଣ ସମ୍ମାନ ଦିଅନ୍ତି, ଯାହାଙ୍କୁ ପସନ୍ଦ କରନ୍ତି, ଆଜି ସେମାନଙ୍କ ସହିତ ସାକ୍ଷାତ ହେବ, କିଛି ଲାଭ ବି ପାଇବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍ ମିଟିଂ ଯଦି ଅଫିସରେ ଅଛି, ଇଏ ବି ବହୁତ ଭଲ ରହିବ। ଆପଣଙ୍କର କାମକୁ ଆଜି ଶାନ୍ତିରେ କରିବେ। କରିଥିବା କର୍ମର ମଧ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଯେଉଁମାନେ ନୂଆ ଡିଲ୍ କରିବାକୁ ଅଛି, ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫରେ ଏକ ପରିବର୍ତ୍ତନ ହେବ। ନିଜ ଲୋକଙ୍କ ସହିତ ମନାନ୍ତର ଯେଉଁ ତିକ୍ତତା ଥିଲା, ଇଏ ବି ଆଜି ଦୂର ହେବ। କୌଣସି ବ୍ୟକ୍ତିକୁ ଆପଣ ଆଜି କ୍ଷମା କରିଦିଅନ୍ତୁ। ଆପଣଙ୍କୁ ମଧ୍ୟ ଭଗବାନ କ୍ଷମା କରିବେ ଯେତେବେଳେ ଆପଣ ହଇରାଣରେ ଥିବେ, କଷ୍ଟରେ ଥିବେ। ତେଣୁ ଯେଉଁଟା ପ୍ରିନ୍ସିପଲ୍ ତାକୁ ଫଲୋ କରନ୍ତୁ। ବେଳେବେଳେ ଆମେ ରଙ୍ଗ କାମ କରିକି ଆମକୁ ସେଇଟା ଭଲ ଲାଗେ ଯେ ଆମେ କରିଥାଉ। ରଙ୍ଗ କାମ ବି ଭଲ ଲାଗେ, ରାଇଟ୍ କାମ ବି ଭଲ ଲାଗେ। ଏଣୁ ଯିଏ ଯେଉଁଟା ଭଲ ଲାଗୁଛି କରୁଥାନ୍ତୁ, କିନ୍ତୁ ରଙ୍ଗ ସବୁବେଳେ ରଙ୍ଗ। ଆଜି ରଙ୍ଗ କାମରୁ ଦୂରେଇ ରୁହନ୍ତୁ। ଭଗବାନ ଆପଣଙ୍କୁ ଆଉ କିଛି ସୁନ୍ଦର ଅପରଚ୍ୟୁନିଟି ଦେବେ। ବହୁତ ବଢ଼ିଆ ଦିନ ଅଛି। ଭଲ ଦିନରେ ଭଲ କାମ କରିବା, କିଛି ଦାନ ପୁଣ୍ୟ କରିବା ଦ୍ୱାରା ଇଏ କିଛି ଧର୍ମ ପେଣ୍ଡିଂ ହେଇଯାଇଥାଏ, କିନ୍ତୁ ଭଲ ସମୟରେ ଅନେକ ବ୍ୟକ୍ତି ଏସବୁ କାର୍ଯ୍ୟକୁ ଦୂରେଇ ଯାଆନ୍ତି। କାହାକୁ ଦୟା କରିବା, କାହାକୁ ହେଲ୍ପ କରିବା, ଏସବୁ କରନ୍ତି ନାହିଁ, ନିଜ ଆଡ଼କୁ କନସେନ୍ଟ୍ରେଟ୍ ହେଇଯାଆନ୍ତି। ଏ ହେଉଛି ରଙ୍ଗ। ଆଜି ଆପଣ ଏହାକୁ ରିଏଲାଇଜ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା। ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Pentacles, the High Priestess reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ କୌଣସି କଥା ମାଇଣ୍ଡକୁ ଆସିବ, ଆଜି ନେଗେଟିଭ୍ କଥା ହିଁ ଖାଲି ଆସିବ। ଏତେ ଭୟ କରନ୍ତୁ ନାହିଁ। ଆପଣ ଯଦି କୌଣସି ବ୍ୟକ୍ତିକୁ କିଛି ପଚାରିବାକୁ ଯାଉଛନ୍ତି ବା ବୁଝିବାକୁ ଯାଉଛନ୍ତି, ସେ ଆଜି ଆପଣଙ୍କର ବିରକ୍ତ ହେବେ। ଏଇଥିପାଇଁ କି ବି ହେଉଛନ୍ତି, ଆପଣ ଭାବନ୍ତୁ ଯାହା ପଚାରୁଛନ୍ତି ସେଇ ଆନ୍ସର୍ ଆପଣଙ୍କ ପାଖରେ ଅଛି, ପୁନଶ୍ଚ ଆପଣ ଯାଇକି ପଚାରୁଛନ୍ତି, ଜଣେ ତ ନିହାତି ଇରିଟେଟ୍ ହେବେ। ଆଜି ଏଇସବୁ ସିଚୁଏସନ୍କୁ ଆଭଏଡ଼ କରିଦିଅନ୍ତୁ। କିଣାକିଣି କରନ୍ତୁ ନାହିଁ। ଡିଲ୍ କୌଣସି ବ୍ୟକ୍ତିଙ୍କ ସହିତ ଫାଇନାଲ୍ ନ କରିବା ବେଟର୍ ରହିବ। ଯଦି ବି କିଏ ପ୍ରସ୍ତାବ ଦେଉଛନ୍ତି, ନା ହଁ କୁହନ୍ତୁ ନା ନା କୁହନ୍ତୁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଜି କିଛି ଡିଷ୍ଟର୍ବ ରହିବ ଆପଣଙ୍କର ମାଇଣ୍ଡ, କିଛି ହଜି ଯାଇପାରେ, କିଛି ଭାଙ୍ଗି ଯାଇପାରେ, କିଛି ବି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଫାଇନାଲ୍ ନ କରିବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଭାଙ୍ଗିଯିବା, ହଜିଯିବା, ନଷ୍ଟ ହେବା ଆର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, Ten of Pentacles, Three of Pentacles। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ମିଳିବ। ଏନର୍ଜେଟିକ୍ ରହିବେ, ଉତ୍ସାହୀ ରହିବେ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ବହୁତ ବଢ଼ିଆ ଦିନ ତାହେଲେ। ସେତିକି ନାହିଁ, ଆପଣ ଆଜି କୌଣସି ପେଣ୍ଡିଂ ହେଇଥିବା କାମକୁ ସୁନ୍ଦର ସେପ୍ ଦେବେ ବା ରୂପରେଖ ଦେବେ। ଇଏ ମଧ୍ୟ ବହୁତ ବଢ଼ିଆ। ଏନର୍ଜେଟିକ୍ ଫିଲ୍ କରିବେ। ଭାଇ ଭଉଣୀ, ନିଜ ଲୋକଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ଦିଗକୁ ଯିବେ ଆଜି କିଛି ନା କିଛି ଲାଭ ଆପଣଙ୍କୁ ମିଳିବ। ଫାଇନାନ୍ସ ଦିଗ ତ ବହୁତ ବଢ଼ିଆ ଅଛି। ବ୍ୟାଙ୍କ ସମ୍ବନ୍ଧିତ କାମ ବି କିଛି କରିନିଅନ୍ତୁ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା ବି କାମ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Cups, the Tower card, the Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ସମ୍ପୂର୍ଣ୍ଣ ମିଳିବନି, କିନ୍ତୁ ଆଜି ବହୁତ କାମ କରିବେ। କ୍ୟାରିୟରର ଏକ ଟର୍ଣ୍ଣିଂ ପଏଣ୍ଟ ଯେମିତି ଆସିଛି, ଆପଣ ଆଜି ଅନୁଭବ କରିବେ। ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବେ। ଗାଡ଼ି, ଭୂମି କିଣିବାର ଏଇ ଦିଗରେ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଇଲେକ୍ଟ୍ରୋନିକ୍ ଫିଲ୍ଡରେ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ଅଧିକ କିଛି କାମ ମିଳିବ ବା କୌଣସି ନୂଆ କାମ ଆଜି ଯୋଡ଼ି ହେଇଯିବ। କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଅବଶ୍ୟ ଇଏ ଭଲ ରହିବ। ଆର୍ଗୁମେଣ୍ଟକୁ ଆଜି ଆଭଏଡ଼ କରିଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସିରିୟସ୍ ହେଇଯିବେ, ଚିନ୍ତା ମଧ୍ୟ କରିବେ।
ଆଜି ଏକ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସିବ, ଆପଣ ଠିକ୍ ରାସ୍ତା ବାଛିବା କଷ୍ଟ ହେଇଯିବ। ଏଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଦେବୀ ମନ୍ଦିରରେ ସିନ୍ଦୁର କିମ୍ବା ଯେଉଁ ପାଦୁକା ଜଳ ଆଣିକି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।